ମୁଁ ଏଖୁଣା ଜଷ୍ଟ ଘରକୁ ଯାଇଥାନ୍ତି, କୋନା ଗୋଟେ ଜିନିଷ ଦେଖି ପୁଣି ଡରିକି ମାନେ ନାଚି ଉଠିନି। ମୁଁ ଭାବିନି ଏଠି ପୁରା ଶୋଇଛି, ଦେଖାଉଛି ତ ମାନେ ଆଉ ଅଭ୍ୟାସ ହେଇଗଲାଣି, ଡେଲି ଆସି ଅଭ୍ୟାସ ହେଇଗଲାଣି। ସାପ ନୁହଁ, ସାପ କାତି। ଗାଇ ଜାନା କେମିତି ପଡ଼ିଛି ନା ଏଠି, ଏଇ ସିଧାରେ ଦେଖ, ମାନେ ଏଇଟା କାତିଟେ, ଏଇଟା କି ବଡ଼ ସାପ କାତି ଭଳିଆ ଲାଗୁଛି। ଗାଇଜ, ଆମ ଘରେ ଆଜି ମଟନ୍ ହେଉଛି, ବୋଉ ରୋଷେଇ କରୁଛି ଫାର୍ଷ୍ଟ ଟାଇମ୍ରେ mutton. Hey guys, good morning, welcome to my new vlog. ତ ଗାଇଜ, ଏଖୁଣା ଟାଇମ୍ ପୁଣି 8ଟା ବାଜିଲାଣି, ଏଖୁଣା ଜଷ୍ଟ ଉଠିଲି। ନାନୀ ବି ଫୋନ୍ କରିଥିଲା, କ'ଣ ଇସୁକୁ ଆଜି ନେଇକି ମେଡ଼ିକାଲ ଯିବି, ତାର ଦେହ ଭଲ ନାହିଁ। ମୁଁ ଯାଉଛି ଆଗେ ଗୋଟେ କାମ ଅଛି, ଗୋଟେ ଖତ ବସ୍ତା ନେଇକି ଆଗେ ବାଡ଼ିରେ ପକେଇଦେବି, ତାପରେ ଯିବି ନାନୀ ଘରକୁ। ଯାଇ ଖାଲି ବସ୍ତାଟା ନେଇକି ପକେଇ ଦେଇକି ପଳେଇ ଆସିବି। ବାପା ଘରେ, ବାପା ବୋଉ ବିଲରେ, ଝିଅ ତାର ପଳେଇଲାଣି ସକାଳୁ ଅଙ୍ଗନବାଡ଼ି, କେହି ନାହାନ୍ତି ଘରେ, ମୁଁ ଏକା ଅଛି। ଏଇଖୁଣା ଜଷ୍ଟ ଉଠିଲି, ଘରେ କେହି ନାହାନ୍ତି, ମୁଁ ଆଗେ କବାଟ ଫବାଟ ଗୁଡ଼ା ଦେଇଦିଏ। ଓଇ ବାପରେ, ଏ କବାଟଟା ଦେଇଦେଲି, ସେ କବାଟ ବି ଦେଇଦେଲି, ଆଉ ଏଇଟା ବି ଦେଇଦେଇକି ପଳେଇମି ଅଛି। ତ ଏଇ ବସ୍ତାଟା ନେଇକି ଖଣ୍ଡେ ବାଡ଼ିକି ଯିବି। ଆଜି ଗୋଟେ ବସ୍ତା, ବେଶୀ ବସ୍ତା ନାହିଁ।
Let's let it grow. Every step,
ଆଉ ଏବେ ବସ୍ତାଟା ଆଣି ବାଡ଼ି ପାଖରେ ପକେଇଦେଲେ, ବାପା ଏଇଠି ନେଇଯିବେ। ବାପା ଅଛନ୍ତି ସେଠୁ, ବାପା ତାଙ୍କର ଏଇଠି ନେଇକି ପଳେଇବେ। ଗାଇଜ, ଆଜି କୁହନା ପାଗଟା ଦେଖୁଛ ନା, ସକାଳୁ କୋଉ ଭଳିଆ ପୁରା କାଉଁଳିଆ ପାଗ, କିନ୍ତୁ ଗରମ ହେଉଛି ଜୋରେ, ମାନେ ଗୁଳୁଗୁଳି ହେଉଛି। ଏଇଖୁଣା ଟୋଟାଲି ଖରା ଆସିନି, 9ଟା ଖଣ୍ଡ ବାଜିବ, ଖରା ଆସିନି, କିନ୍ତୁ ଗୁଳୁଗୁଳିଟା ହେଉଛି। ଦେଖ କୋଉ ଭଳିଆ ମେଘ ହବ ଯାଏ ଲାଗୁଛି, ବାଦଲ ବି ଆସିଲେଣି ଉଠିକି, ଦେଖୁଛ ନା। ଏବେ ସେଠି କ'ଣ କରୁଛୁ? ଏ ବଣଟାରେ କାହିଁ ଛିଡ଼ା ହେଇଛୁ? ଆଉ ଘରକୁ ଯାଉନୁ? ଗାଇଜ, ନା ମୋଦି ତାର ଆସି ବୁଲୁଛି ଏକା ଏକା ଆସି ଆମ ଘର ଆଡ଼େ, ପଡ଼ିଆ ଆଡ଼େ କେହି ନାହାନ୍ତି, ଏକା ଏକା ବୁଲୁଛି। ତାଙ୍କ ବାଡ଼ିଟା ଆଗରେ ସେଇଠି ତାଙ୍କର ଚାଷ ବାଡ଼ି ଅଛି, ସେଇଠି ଯାଉଥିଲା, ଏଠି ଅଧା ବାଟରେ ଛିଡ଼ା ହେଇଛି। ବାଡ଼ିକି ଯାଉଥିଲା, ଅଧା ବାଟରେ ତାର ଛିଡ଼ା ହେଇଯାଇଛି, ଆଉ ଯାଉନି, ବାଡ଼ିକି ଯାଉନି କି ଘରକୁ ଯାଉନି। ଏଇକ୍ଷଣା ଉଠୁ କରୁଥିଲୁ କ'ଣ? କ'ଣ ଗୋଟେ ଦେଖିବା ଦେଖିବା ଦେଖିବା, କ'ଣ ନୁଚଉଛି ଦେଖିବା।
ତମେ କୁହ କଣ?
ଦେଖଉନୁ କ'ଣ? ଚକୋଲେଟ୍ ଆଉ
ନା।
ଶିଲା ଶିଲା।
ସେତ ବାପୁ ହେଲା, ମୋର କଣ ଦେଖିଛି?
ତୋର ସେଇ ଶିଲା ହିଁ ରଖିଛି।
ଠିକ ଅଛି।
ନେଇଯାଉଛି, ନେଇଯିବି ନା? ଆଜି କେମିତି ଦେଇଦେଲା, ମାନେ ଅଛି ତା ପାଖରେ, ସେଇଥିପାଇଁ ଦେଇଦେଲା, ନହେଲେ ଟୋଟାଲ୍ ଦେବା କଥା ନୁହେଁ। ତ ସିଧା ନାନୀ ଘରକୁ ଯିମି, ତା ସହିତ ପାୱାର ବ୍ୟାଙ୍କ ନେଇଯାଇଛି। ସେଠି ମେଡ଼ିକାଲରେ ମାନେ ଭିଡ଼ ହେବ, ତାପରେ ଟାଇମ୍ ଲାଗିବ, ସେଇଥିପାଇଁ ଫୋନ୍ରେ ଚାର୍ଜ ବି ନାହିଁ। ପାୱାର ବ୍ୟାଙ୍କଟା ନେଇଯାଇଥିଲେ କାମରେ ଲାଗିବ।
Every breath we share.
Guys, ଇସୁ ତାର ବାହାରିକି ବସିଛି। ମେଡ଼ିକାଲ ଯିବ?
କାନ୍ଦୁଛି କହନା।
କାନ୍ଦୁଛ? ହଉ ଯିବା, ମେଡ଼ିକାଲ ଯିବା, ଭଲ ହେଇଯିବ। ଆସ ଯିବା, ଆସ ଆସ। ଇସୁର ଝାଡ଼ା ହେଉଛି, ତାକୁ ଜ୍ୱର ବି ଅଛି, ତା ଦେହଟା ପୁରା ଗରମ ଲାଗୁଛି। ପଳେଇ ଆସିଲା ମୋ କତି ଆଜି କେମିତି ପଳେଇ ଆସିଲା, ଏବେ ଚିହ୍ନିଗଲାଣି, ଆଉ ଟୋଟାଲି ଡରୁନି ମୋତେ। ଇସୁ ଡରୁଛ ମୋତେ? ମେଡ଼ିକାଲ ଯିବା, ମେଡ଼ିକାଲ ଯିବା। ବାକି ଆଜି ନାନୀ ଘର ପାଖରେ ଗୋଟେ ନୂଆ ରୋଡ଼ ଯାଉଛି, ଗୋଟେ କାମ ହେଉଛି ଏଖୁଣା, କେତେ ଜୋର ଶୁଭୁଛି ଦେଖୁଛ ନା, ଜେସିବିଟା ଜୋର ଶୁଭୁଛି ପୁରା। ଗୋଟେ ସେଇ ଆଡ଼କୁ ଯିବ, ଗୋଟେ ରାସ୍ତା ଯିବ ନାନୀ ଘର ପାଖରୁ, ସେ ବନ୍ଧୁରୁ ଓ ସେଇଆଡ଼େ ଗୋଟେ ରାସ୍ତା ଯାଉଛି। ଏଇଠି 3 ଦିନ ହେଲାଣି ଇସୁ ଡେଲି ଦେଖୁଛି। ଆମ ଘରୁ ସେଦିନ କାଲି ଯାଇଥିଲା, ଆମେ ତା ପୂର୍ବ ଦିନ ଆମେ ଆସିଥିଲୁ, ଆଜି ବି ପୁଣି ଆଜି ଇସୁ ଆମ ଘରକୁ ଯିବ। ଏଇଆଡ଼କୁ ସେ ମେଡ଼ିକାଲରେ ଦେଖେଇ ଦେଇକି ତାପରେ ଆମ ଘରକୁ ନେଇଯିବୁ। ଯିବୁ ନା ଆମ ଘରକୁ? ତେବେ ନାନୀ ବି ବାହାରି ସାରିଲାଣି, ଯାଇ ଖାଲି ଦେଖେଇଦେବୁ। ସଇଲା ନା? ଧର ତାକୁ। ତେବେ ଆସି ପହଞ୍ଚିଗଲୁ ଯେଉଁଠି ଡକ୍ଟର ଦେଖେଇବେ। ଚାଲ ଭିତରକୁ ଚାଲ। ଗାଇଜ, ଏବେ ଡକ୍ଟରଙ୍କୁ ଦେଖେଇଦେଲୁ, ଖାଲି ମେଡ଼ିସିନ ନେଇକି ପଳେଇମୁ ଘରକୁ। ଛୁଆଟା କାନ୍ଦି କାନ୍ଦିକି ତାର ପୁରା ଅବସ୍ଥା ନାହିଁ, ଗଲା ବେଳୁ କାନ୍ଦୁଛି ପୁରା। ଏଠି ଘଣ୍ଟେ ଭଳିଆ ଛିଡ଼ା ହେଲା, ଏଠି କାନ୍ଦୁଛି, କନଷ୍ଟାଣ୍ଟ କାନ୍ଦୁଛି। କାହିଁ କାନ୍ଦୁଥିଲୁ ଏତେ ଯେ? ସଇଲାଣି ତ ପଳେଇବା। ଆଉ ଏବେ ମେଡ଼ିସିନ ନେଇକି ପଳେଇ ଆସିଲୁ। ଘରକୁ ଯାଇଥାନ୍ତେ, ଆଉ ଘରକୁ ଯିବୁନି। ଇସୁ ତାର କାନ୍ଦିଲା ଯେ ଜୋରେ, ସେ ତାର କାନ୍ଦି କାନ୍ଦି ଶୋଇପଡ଼ିଲେ, ସେଇଥିପାଇଁ ତାଙ୍କ ଘରକୁ ନେଲେ, ପଳେଇ ଆଇଲୁ ନାନୀ ଘରକୁ। ଉଠି ସାରିଲାଣି ସେ। ହେଇ କାନ୍ଦନା କାନ୍ଦନା, ଥାଉ। ପୁରା କାନ୍ଦୁଛି, ଗଲା ବେଳୁ କାନ୍ଦୁଛି। ତାକୁ ଦେଇଦେନି, ସେ ମେଡ଼ିସିନ ଗୁଡ଼ା ଦେଇଦେ। ଏ ହଉ, ଥାଉ ଥାଉ ଥାଉ। ଖାଲି ଔଷଧ ଦେଇ ଦେଉଛନ୍ତି ଇସୁଟା। ଇସୁଟା ଏଖୁଣା ଔଷଧ ଖାଉଥିଲା, କାନ୍ଦିକି ପୁରା ଜୋରରେ କାନ୍ଦୁଥିଲା। ତାକୁ ଟିକେ ନେଇଯାଇ ପଦାରେ ବୁଲେଇ ଆଣିବି, ତାପରେ ଘରକୁ ପଳେଇମି। ଖାଲି ମାଟି ବସି ଔଷଧ ଦେଇ ଦେଉଛନ୍ତି ନା, ଛୁଆଟା କଥା କେହି ଗୋଟେ ବୁଝୁନାହାନ୍ତି, ଖାଲି ଔଷଧ ଦେଇ ଦେଉଛନ୍ତି। ଦେଖୁ ଚାରି ପାଞ୍ଚଟା ଔଷଧ ଖାଇଲା, କାନ୍ଦିଲା ବସିକି ଜୋରେ। ହଁ, ଏବେ ଭଲ ହେଇଗଲା, ଏବେ ଠିକ୍ ହେଇଯିବ, ଆଉ ଜ୍ୱର ହେବନି, ପେଟ କାଟିବନି, ଝାଡ଼ା ବି ଆଉ ହେବନି, ଏବେ ଭଲ ହେଇଯିବ। ବାନ୍ତି କରିଦେଲେ ନା? ହଁ, ବାନ୍ତି କରିଦେଇକି ଯେତିକି ଔଷଧ ଖାଇଥିଲା ସବୁ ବାନ୍ତି କରିଦେଲା। ମୋ ଗେଞ୍ଜି ଉପରେ ପୁରା ବାନ୍ତି କରିଦେଲା, ହାତ ଫାତ ହେଇଯାଇଛି କୋତିରିଟା ଏକଦମ। ଯାଏଁ ଧୋଇବି, ଧୋଇକି ଘରକୁ ପଳେଇବି। ଇସୁ, ମୁଁ ଯାଉଛି, ମୋ ଉପରେ ତ ବାନ୍ତି କରିଦେଲା, ଆଉ ଆସିବିନି, ମୁଁ ଯାଏ ଘରକୁ ଯିବା।
In this moment, we're not just here.
ତ ଏବେ ଆସି ଘରେ ପହଞ୍ଚିଗଲି। ଗାଇଜ, ଏଠି ଗେଲି ପଳେଇ ଯାଇଛି। ଗେଲି, ଏଇ, ଏଠି କ'ଣ କାଣ୍ଡି ହେଉଛି, ଘାଣ୍ଟି ହେଉଛି ଏଥିରେ, ସେ ପାଉଁଶରେ ଘାଣ୍ଟି ହେଉଛି ନା ଏଠି ଆସିକି। ହେଇ ଏ କୋତିରି ଟିକେ। ଗାଇଜ, ଏଠି ପାଉଁଶ ଥୁଆ ହେଇଛି ଗୋଟେ ବ୍ୟାଗରେ, ତାକୁ ଆଣି ହାତରେ ଗୋଳେଇକି ତା ପ୍ୟାଣ୍ଟ ସାର୍ଟ ସବୁ ଘାଣ୍ଟି ସାରିଲାଣି, ପାଉଁଶ କରିସାରିଲାଣି। ଆସି ତାର ଖେଳୁଛି ରୋଗା, ତାକୁ ନେଇକି ପଳେଇ ଯାଇଛି ଘରୁ, ତାର ଖେଳୁଛି ଏଠି। ଗାଇଜ, ଆମ ଘରେ ଆଜି ମଟନ୍ ହେଉଛି, ବୋଉ ରୋଷେଇ କରୁଛି ଫାର୍ଷ୍ଟ ଟାଇମ୍ରେ ମଟନ୍। ଆଉ ତମେ ରୋଷେଇ କରୁଛ, ମସଲା ନା? ଆମ ଘରେ ଆଜି ଫାର୍ଷ୍ଟ ଟାଇମ୍ ହେଇଛି ମଟନ୍, ପୁଣି ବୋଉ ବି ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି। ଭଲସେ ରୋଷେଇ କରିବୁ କି ତୁ କରିବୁ? ତୁ ଘରକୁ ଯିବୁ? ମୁଁ ଯାଇ ଦୋକାନ ଖୋଲି ଗୋଟେ ମିଟ୍ ମସଲା ଆଣିବି, ଗେଲିକି ବି ସେଇଟା ଛାଡ଼ି ଦେଇକି ପଳେଇ ଆସିବି। ଚାଲ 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 ଚାଲ, ଛାଡ଼ିକି ଆସିବି, ଜଲ୍ଦି ଚାଲ ଚାଲ, ଜଲ୍ଦି ଚାଲ।
ତ ଗେଲିକି ତାଙ୍କ ଘରେ ଛାଡ଼ିଦେଲି। ତ ଏବେ ଗେଲିକି ତାଙ୍କ ଘରେ ଛାଡ଼ି ଦେଇକି ପଳେଇ ଆସିଲି। ଆସିଲା ବେଳେ ମିଟ୍ ମସଲା ବି ନେଇକି ପଳେଇ ଆସିଲି। ନେ କାଞ୍ଚି, ଆଜି ମଟନ୍ ଖାଇବୁ, ମଟନ୍। ଏ ଯା ଯା ଯା, କହିବୁ ହେଇଗଲା ନା ଦିଅ ମୋତେ, ଯା। ତୋ ଭାଇ କୁଆଡ଼େ ଗଲା? ତୋ ଆରୁଷ ଭାଇ କୁଆଡ଼େ ଗଲା? ତୋ ଭାଇ କୁଆଡ଼େ ଯାଇଛି? ନା ଡାକିବୁ। ଚୁଇଁ ତାର କୁଆଡ଼େ ବୁଲୁଛି ଯାଇ, ସକାଳୁ ବୁଲୁଛି ତାର। ଭାଇ ଚୁପ୍। ପୁଣି ବେ ଇସୁ ଆସିଲାନି ବା। ଆଉ ସେ ତା ଦେହ ଭଲ ନାହିଁ ବା, ସେ ସେଇଥିପାଇଁ ଆସିଲାନି। ଚୁଇଁ ତାର ଇସୁ ଖୋଜୁଛି। କୁଆଡ଼େ ଯାଇଥିଲୁ କି? କୁଆଡ଼େ ଯାଇଥିଲୁ ବେ? ଦେଖିଆ କେତେବେଳେ ଦେଖିଆ। ଏ ଏଇ ଅନା ଅନା, ଦେଖୁଛି ନା, ମୁହଁ ଫୁଲେଇକି ସାଙ୍ଗେ ସାଙ୍ଗେ ଆଇଲା। ଗାଇ ଆଗରେ ଅନା କାଳି ଅଛି, ଏଇଖୁଣା ଗୋଡେଇଥାନ୍ତା ଏଇଖୁଣା। ଚୁଇଁ ଗୋଟେ ବାଡ଼ି ଧରି ଯାଇଛି, ତଥାପି ସେ ତାକୁ ଗୋଡ଼େଇ ଯାଉଛି। ହେ ତା କାହିଁ ନାଗୁଛି? ମାରିବ ଧରିକି। ହଁ, ଆସିବ ଭୁସିଏ ଦବ। ଇଏ ଗୋଟେ ବାଡ଼ି ଧରି ଯାଉଛି, ତଥାପି ତାକୁ ପୁରା ମୁହଁ ଫୁଲେଇଛି, ଫଁ ଫଁ ହଉଛି ତାକୁ ଦେଖି। ତାପରେ ପୁରା ହେଭି ରାଗ, ଯୋଉଠି ଦେଖିବ ତାକୁ ମାରିବ ଧରି। ତ ମୁଁ ଏବେ ଟିକେ ବାଡ଼ି ପଳେଇ ଆସିଲି, ବାପା ପାଣି ମଡ଼ଉଛନ୍ତି। କାଲିଠୁ ସରିନି, ଆଉ ଆଜି ଅଳ୍ପ ଥିବ, ଆଜି ସରିଯିବ। ସରିଗଲାଣି ସବୁ, ଏଇଟା ଲାଷ୍ଟ। ଆଉ ସବୁ କ୍ୟାରି ଗୁଡ଼ା ସରିଗଲାଣି, କେବଳ ଏଇଟା ଲାଷ୍ଟ କ୍ୟାରି। ମେସିନ୍ ନେଇଯିବ ଗଲାବେଳକୁ ନା କ'ଣ କରିବ? ଏଇଖୁଣା ନେଇଯିବ। ପାଣି ମଡ଼ା ସରିଲେ କିଛି ମେସିନ୍ଟା ବି ନେଇକି ପଳେଇବି। ଆଉ ଲାଗିବ ବୋଧେ 10-15 ମିନିଟ୍, ଅଧଘଣ୍ଟା ଭଳିଆ ଲାଗିବ। ମୁଁ ଘରୁ ମୋର ପଳେଇ ଆସିଲି, ସାଇକେଲ ଆଣି ଚାଲି ଚାଲିକା ପଳେଇ ଆସିଲି। ମେସିନ୍ଟା କେଉଁଥର ନେବୁ, ବାପା କହିଲେ ଯା ପୁଣି ସାଇକେଲ ନେଇକି ଆସିବୁ। ମୁଁ ଯାଉଛି ଘରୁ, ଖାଲି ସାଇକେଲ ନେଇକି ପଳେଇ ଆସେ। ଆସିଲା ବେଳକୁ ପାଣି ମଡ଼ା ବି ସରିଯାଇଥିବ, ଖାଲି ମେସିନ୍ଟା ନେଇକି ପଳେଇବି। ଆଉ ଅଳ୍ପ ଅଛି। ସାଇକେଲ କିଏ ନେଲା?
ମୁଁ ଜାଣିନି।
ରୋଷେଇ ସରିଗଲାଣି?
ବସି ଖାଇବ କଣ କରିବ?
କିଏ ସିଏ ଖାଇବ ନା ମଟନ୍?
ମାଗିଲା।
ମଟନ୍ ଖାଇବୁ ନା?
ଚିକେନ ହେଇଛି।
ମଟନ୍, ପନିର ଅଛି।
ଚିକେନ।
ପନିର ବେ।
ଚିକେନ ହେଇଛି।
ହଁ।
ଚିକେନ ହେଇଛି।
ହଁ ବା।
ହେଇଛି।
ହଁ।
ତାହେଲେ
ମୁଁ ଗାଧେଇକି ଆସେ, ଖାଇବା। କହେ।
ଆଉ ଟିକେ ପରେ ମୁଁ ଖାଉଛି।
ହଁ। ହଁ, ସେ ଆଉ ଟିକେ ପରେ ପା ମୁଁ ଯାଉଛି ବିଲୁରୁ ଆସେ। ଫୋନ୍ଟାରେ ଚାର୍ଜ ନାହିଁ, ଫୋନ୍ଟା ନେମିନି ଆଉ ଚାର୍ଜ ବସେଇ ଦେଇ ପଳେଇ ଯାଇ ମେସିନ୍ଟା ନେଇ ଆସେ। ତ ଏବେ ବାଡ଼ିରୁ ମେସିନ୍ ନେଇକି ପଳେଇ ଆସିଲି, ଆସିକି ସିଧା ଗାଧେଇ ପଡ଼ିଲି। ଗରମ ଜୋରେ ହେଉଥିଲା। ଏখানে ଚାଲ ଖାଇବା। ତରକାରୀ ଫକାରୀ ସବୁ ହେଇସାରିଲାଣି। ଗାଇଜ, ଆମ ଘରେ ଆଜି ଫାର୍ଷ୍ଟ ଟାଇମ୍ ହେଇଛି ମଟନ୍। ବୋଉ ରୋଷେଇ କରିଛି ମଟନ୍। ମୁଁ ଏଇଟା ଗୋଟେ ନେଇ ଆସିଥିଲି ଚିଲି ପନିର ପାର୍ସଲଟେ, ହାଫ୍ଟେ। ମୋର ମଟନ୍ ଖାଇବିନି, ଚିଲି ପନିର ଖାଇବି। ଗାଇ, ଚିକେନ୍ ବଢ଼ିଆ, ମଟନ୍ରେ ଟେଷ୍ଟ ନାହିଁ। ଚିକେନ୍ ଗୁଡ଼ା ଭଲ ମାଂସ, ଚିକେନ୍ ହିଁ ଭଲ। ମଟନ୍ ଆମକୁ ଭଲ ଲାଗୁନି ଖାଇବାକୁ।
ମୋ ପାଇଁ ଚିକେନ ଅଛି।
ଚିକେନ୍ ନୁହଁ, ମଟନ୍।
ଚିକେନ।
ଏଇ ପନିର ଖାଇ, ପନିର।
ମଟନ ହେଇଛି ନା?
ଦେ ପନିର ଖା, ଦେ କେମିତି ଲାଗୁଛି।
ମଟନ ଅଛି।
ଖାଉନୁ ତ ଖଣ୍ଡେ ଖା।
ମୁଁ ଖାଏ।
ଘୁଷୁରି ଟିକେ ଚୁଇଁଟା ସୁଧୁ ଘୁଷୁରି। ଚୁଇଁ ଖାଲି ଚିକେନ୍ ଖାଇବ।
ମୁଁ
ଚୁଇଁ ବି ଚିକେନ୍, ଚୁଇଁ ବି ମଟନ୍ ଖାଉ।
ମୁଁ ଡାଲି ବନେଇ ଧଳାରେ।
ସେ ଧଳାଟା ଖାଇବ, ଚିନ୍ତା ଖାଇବନି।
ତୁ ଧଳା ପନିର ଖାଇବୁ। ଅଜା ଗାଧେଇବୁ ଯା।
କୋଉଠି ମଲା ଅଛି?
ମୁଣ୍ଡରେ ମାରିବା। ଏଇଖୁଣା ଗୋଟେ ହେଭି ଝଟକା ଖାଇଥାନ୍ତି କୁହନା, ଟିକେ ଟିକେ ରୁହଞ୍ଚିଲି। ମାନେ ମୋର ନିଦରୁ ଯେଉଁ ଶୋଇଥିଲି, ଉଠିକି ଜଷ୍ଟ ଆସି ବିଲୁ ଆସି ପୁରା ଗୋଡ଼ ପୁରେଇ ଦେଇଛି, ତାର ଭିତରେ ଗୋଡ଼ ପୁରେଇ ଦେଇଛି। ତାପରେ ମୋର ହଠାତ୍ ମନେ ପଡ଼ିଗଲା, ପୁଣି କାଟିଦେଲି। ମାନେ ପେନ୍ଟା ଲାଗିଛି, କାହିଁ ଝଟକା ଲାଗିଲାନି। ମୋର ଏଇଭଳିଆ ବେଳେବେଳେ ହୁଏ, ମୋର ଟୋଟାଲି ମନେ ହିଁ ପଡ଼େନି। କାଢ଼ି ଦିଏ ଆଗେ ଏଇଟା, ତାପରେ ଯାଇ ଯିମି। ଆଜି ଫାଇନାଲି କରେଣ୍ଟ ଖାଇଥାନ୍ତି, ମାନେ ପେନ୍ଟା ଲାଗିଲା, କାହିଁ ପେନ୍ଟାରେ ବୋଧେ ମାଇଲାନି, ମାନେ ବଡି ବୋଧେ ଟଚ୍ ହେଇଥାନ୍ତି, ଝଟକା ମାରିଥାନ୍ତା। ବାକି ଏଇଖୁଣା ବାଡ଼ିକି ଆସିଛି ବୁଲିବାକୁ, ବାପା ନାହାନ୍ତି, ବାପା ଗୋଟେ କାମରେ ଗଲେ। ଆଉ ବିରକ୍ତି ଲାଗୁଛି ଗୋଟେ ବାଡ଼ି ଧନ୍ଦା, ଗୋଟେ ବାଡ଼ି ଧନ୍ଦା ପାଇଁ ମୁଁ ଗୋଟେ କୁଆଡ଼େ ଯାଇପାରୁନି। 4ଟା ଟାଇମ୍ଟା ଏଇଖୁଣା ବାପା ଥାନ୍ତେ, ମୁଁ ଗୋଟେ କୁଆଡ଼େ ଭାବୁଥିଲି ଯିମି ବୋଲି, ଦେଖିବାକୁ ଯାଇପାରିନି। ଏଇଖୁଣା କିଛି ସମୟ ବାଡ଼ିରେ ବସିବି, କାହିଁକିନା ମାଙ୍କଡ଼ ନାହାନ୍ତି। ଏଇ ଗୋଟେ ଗାଈ ଆସିକି ବୁଲୁଛି, ସେଇ ଆସି ବାର ବାର ବସିଯାଉଛି। ସେ ସାଇଡ଼୍ରେ ଲୋକ ବାହାରିଥିଲେ କ'ଣ କାକୁଡ଼ି ଚାଷ କରିବାକୁ, ସେମାନେ ହଳ ଫଳ କରି ପକେଇ ଦେଇଛନ୍ତି। ସେମାନେ କରିଲେ ଆମର ଟିକେ ସୁବିଧା ହେବ। ଗୋଟିଏ ବାଛୁରୀ ଛୁଆ ଦୁଇ ତିନିଟା ବୁଲୁଛନ୍ତି, ସେ ଟୋଟାଲି ତାଙ୍କ କରେଣ୍ଟ ଫରେଣ୍ଟ କିଛି ମାରୁନି, ସେ ଗଳିକି ପଳଉଛନ୍ତି। ମାନେ ତାଙ୍କରି ପାଇଁ ହଇରାଣ କଥା, ତାଙ୍କରି ପାଇଁ ବସିବା କଥା। ମାଙ୍କଡ଼ ଆସୁନାହାନ୍ତି, ମାଙ୍କଡ଼ ନାହାନ୍ତି ଏଇଖୁଣା। ସିଏ ତାଙ୍କର ହଳ କରିକି ପକେଇ ଦେଇଛନ୍ତି, କେଉଁ ଦିନ କରିବେ କେଜାଣି। ମାନେ ତାଙ୍କରି ସାଇଡ଼୍ରୁ ପଶିକି ଆସୁଛନ୍ତି ଗାଈ ଗୁଡ଼ାକ, ତାଙ୍କରି ପାଇଁ ଆମେ ବି ହଇରାଣ ହେଉଛୁ। ଇଏ ଗେଣ୍ଡୁ ଗଛରେ ଏଇଖୁଣା ଫୁଲ ଫୁଟିଲାଣି। ମାନେ ଏଇ ଲାଇନ୍ରେ ମେଚେ ଲଗେଇ ଦେଇଥିଲି, ଟୋଟାଲି ପୁରା ଏଇଠୁ ହେବ ସେ ମୁଣ୍ଡ ପର୍ଯ୍ୟନ୍ତ ଫୁଲ ଗଛ ଲାଗିଥିଲା, ତା ଦେହରେ ଫୁଲ ଫୁଟିଲାଣି। 1, 2, 3, 4, 5, 6, 7, 8, 9, 9ଟା ଗଛରେ ଫୁଲ ଫୁଟିଛି। ଆଉ ବାକି ମଝିରେ ଗୋଟେ ଗୋଟେ ଫୁଲ ଫୁଟିନି। ଏଇଟାରେ ଫୁଟିନି, ଏଟାରେ ଫୁଟିନି। ବଢ଼ିଆ, ମାନେ ଗଛ ଗୁଡ଼ା ଏତେ ଛୋଟ ଛୋଟ, ମାନେ ଏତେ ବଡ଼ ହେବନି। ମାଗଣା ଦେଇଛି ବୋଲି ଛୋଟ ଛୋଟ ଗଛ, ନହେଲେ ପଇସା ଦେଇକି ଆଣିଥିଲେ ବଡ଼ ବଡ଼ ହେଇଥାନ୍ତା। ବାକି ଯାହା ହଉ, ଫୁଲ ଫୁଟିଲେ ଆମର ପୂଜାରେ କାମରେ ଲାଗିବ। ମୁଁ ଏଖୁଣା ଜଷ୍ଟ ଘରକୁ ଯାଇଥାନ୍ତି, କୁହନା ଗୋଟେ ଜିନିଷ ଦେଖି ପୁଣି ଡରିକି ମାନେ ନାଚି ଉଠିନି। ମୁଁ ଭାବିନି ଏଠି ପୁରା ଶୋଇଛି, ଦେଖାଉଛି ତ। ମାନେ ଆଉ ଅଭ୍ୟାସ ହେଇଗଲାଣି, ଡେଲି ଆସି ଅଭ୍ୟାସ ହେଇଗଲାଣି। ସାପ ନୁହଁ, ସାପ କାତି। ଗାଇ ଜାନା କେମିତି ପଡ଼ିଛି ନା ଏଇଠି, ଏଇ ସିଧାରେ ଦେଖ। ମାନେ ଏଇଟା କାତିଟେ, ଏଇଟା କି ବଡ଼ ସାପ କାତି ଭଳିଆ ଲାଗୁଛି। ମାନେ ଏଇଟା ନଥିଲା, ମୋତେ ଲାଗୁଛି ଆଉ ଟିକେ ପରେ ପଡ଼ିକି ଯାଇଛି। ମୁଁ ଆଉ ଟିକେ ପରେ ବି ଇଆଡ଼େ ବୁଲିବାକୁ ଆସିଥିଲି, କାହିଁ ନଥିଲା। ଏଇଖୁଣା ମୁଁ ପୁଣି ଫେରିଲା ବେଳକୁ ଆଉ ଥରେ ରାଉଣ୍ଡ ମାରିବାକୁ ଆସିଲି, ସେଇଠି ପଡ଼ିଛି। ମୁଁ ଭାବିଛି ଗୋଟେ ସତ ସାପଟେ ଶୋଇଛି। ଦେଖୁଛ ନା କେମିତି ପୁରା ଯିଏ ହଠାତ୍ ଦେଖିବ କହ ସତ ସାପଟେ ଶୋଇଛି। ଦେଖି ମାନେ ଡେଲି ସାପ ଦେଖି ଗୋଟେ ଅଭ୍ୟାସ ହେଇଗଲାଣି। ଯାହା ଆଜି ସାପ ଦେଖିନି, ଆଜି ସାପ କାତି ଦେଖିଛି। ବାକି ଏଇଖୁଣା ପୁରା ଅନ୍ଧାର ହେଇଗଲାଣି, ଆଉ ଆସିବେନି ସେ ଗାଈ। ମୁଁ ଯାଉଛି ଘରକୁ ଯିବି। ଦେଖୁଛ ନା ସନ୍ଧ୍ୟା ହେଇଗଲାଣି ପୁରା। ଲାଡୁ ଲାଡୁ ଆଜି ଲାଡୁ ଦେହ ଭଲ ନାହିଁ, ତାର ସବୁ ରୁମ ଉପୁଡ଼ି ଯାଇଛି। ଅନା ତା ଦେହରେ ଔଷଧ ବି ପକା ହଉଛି। ତାକୁ କ'ଣ ଶିଲା ଦେବୁ ତାକୁ ନା କ'ଣ ଲାଡୁ? ହଁ।
ତାଇ ତ ଲାଗେ ନା, ତା ରୁମ ମୁଡ଼ୁଛି, ତା ଧରିବୁନି।
ଗୁଜୁରୁ କରିବା।
ମଟନ୍ ଗୁଡ଼ା ସବୁ ଖାଇଦେଲୁ? ମଟନ୍ ଗୁଡ଼ା ସବୁ ଖାଇଦେଲୁ। ଖାଇଛୁ ନା ମଟନ୍? ନା ଖାଇଛୁ ନା ତୁ? ଭଲ ଲାଗିଲା। ଆମର ମାନେ କେବେ ଆସିନଥିଲା ଆମ ଘରୁ, ଫାର୍ଷ୍ଟ ଟାଇମ୍ ଆସିଲା, ସେଇଥିପାଇଁ ଗୋଟେ ଅଜବ ପ୍ରକାର ଲାଗୁଛି। ଚିକେନ୍ ବେଷ୍ଟ, ମୋତେ ମଟନ୍ ଟେଷ୍ଟ ଭଲ ହିଁ ଲାଗିଲାନି। କେବଳ ଆମ ଘରେ କେବଳ ବାପା ଖାଆନ୍ତି, ନହେଲେ ଆଉ ଆମ ଯେଉଁ ତିନି ଚାରି ଜଣ କେହି ଖାଆନ୍ତିନି। ଭଲ ଲାଗେନି ଏତେ ମଟନ୍। ତେବେ ରାତିରେ ଖାଇବା ଖାଇଦେବା। ଆଜି ଆଇଟମ୍ ହେଇଛି ଭାତ, ଡାଲି, ବାଇଗଣ ଦଳା। ଆଜି ମଟନ୍ ତରକାରୀ ବି ଟିକେ ଅଛି, ଟିକେ ନାରୁ ଖାଲି ଆଳୁ ଗୁଡ଼ାକ ଅଛି ତା ଦେହରେ। ତ ଏବେ ଖାଇ ପିଇକି ପଳେଇ ଆସିଲି। ଏଖିନା ଟାଇମ୍ ହେଇଗଲା ଏଡ଼ିଟିଂ କଲି। ବାକି ଆଜି ଥକା ଯେ ପ୍ରବଳ ଜୋର ଲାଗୁଛି, ଇଚ୍ଛା ବି ହେଉନି ଏଡ଼ିଟିଂ କରିବାକୁ। ତ ମୁଁ ଯାଇ ଜଲ୍ଦି ଜଲ୍ଦି ସାରି ଦେଇକି ଶୋଇପଡ଼ିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.
Let's feel the depths of
ଗାଇ ଚୁଇଁ ତାର ଏଠି ପୁଷ୍ପା ଫିଲ୍ମ ଦେଖୁଛି। ପୁଷ୍ପା ତାର ପରୀକ୍ଷା ନ ପାଠ ପଢ଼ିକି ପୁଷ୍ପା ଦେଖିଲେ।
ସେଇ ପୁଷ୍ପା ଯାହା କହୁଛି ଲେଖିଦେବନି।
ହଁ, ସେ ପୁଷ୍ପା ଯାଇକି ଦେଖିଦେବୁ ହେଲା, ଲେଖିଦେବୁ ପରୀକ୍ଷାରେ।